ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ ମଧ୍ୟ କରିଥିବେ। ଫ୍ରେଣ୍ଡସ୍, ଆମର ଯେଉଁ ନୂଆ ଇକୋସିଷ୍ଟମ୍, ମାନେ ନୂଆ OS ଆସିବାର ଥିଲା, ତାହା ଆଜି ସକାଳୁ ଅଲରେଡ଼ି ଲଞ୍ଚ ହୋଇସାରିଛି। ଆପଣମାନେ ଯଦି ଦେଖିଥିବେ, ଯଦି ଆପଣମାନେ ଲଗ୍ଇନ୍ କରିଥିବେ, ତାହେଲେ ଜାଣିଥିବେ। ଫ୍ରେଣ୍ଡସ୍, ଆମର ନୂଆ OSରେ ଲଗ୍ଇନ୍ କରିବା ପରେ, ନୂଆ ଇକୋସିଷ୍ଟମ୍ ଲଗ୍ଇନ୍ କରିବା ପରେ କିଛି ଏକ୍ସଟ୍ରା ଫିଚର୍ ମଧ୍ୟ ସେଠି ଆଡ଼୍ କରିଦିଆଯାଇଛି। ଆଉ ସେଠି ଦେଖିବାକୁ ପାଇପାରିବେ ଆପଣମାନେ, ସର୍ବପ୍ରଥମେ ଦେଖିପାରିବେ ମାର୍କେଟ ପ୍ଲେସ୍। ମାର୍କେଟ ପ୍ଲେସ୍, ତାପରେ ଡାଉନରେ ଦେଖିଯିବେ ମାଇ ଫେଭରାଇଟ୍, ତାପରେ ମାଇ ସବସ୍କ୍ରିପସନ୍ ଲେଖାଯାଇଛି, ତାପରେ my wallet, my order, my contact, my user। ଆଉ ଏଠି ଗୋଟେ ଏକ୍ସଟ୍ରା କରାଯାଇଛି ମାଇ କ୍ୟାଲେଣ୍ଡର ଆଉ ଟିକେଟ୍ ଷ୍ଟାଟସ୍। ଯଦି ଆପଣମାନେ ମୋବାଇଲରେ ଲଗ୍ଇନ୍ କରି ଦେଖୁଛନ୍ତି, ତାହେଲେ ଆପଣମାନେ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ, ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ଭଲ ଦେଖାଯିବ, ନଚେତ ଆପଣଙ୍କୁ ଭଲ ଦେଖାଯିବ ନାହିଁ। ଆଉ ଦେଖିବେ, ସାଇଡ଼୍ରେ ଲେଖା ହେଇଥିବ ଡାସବୋର୍ଡ଼ ଲେଖା ହେଇଥିବ। ଡାସବୋର୍ଡ଼ ତଳେ ଫାଉଣ୍ଡର୍ସ ଓ ଫାଉଣ୍ଡର୍ସ ଲେଖା ହେଇଛି, ତା ତଳେ ଓ ମେଲ୍, ଆଉ ତା ତଳେ ଓ ନେଟ୍, ଆଉ ତା ତଳେ ଓ ଟିମ୍ ଲେଖା ହେଇଛି। ଆଉ ଯେତେବେଳେ ଫାଷ୍ଟ ଲଞ୍ଚ ହେଲା, ଯେତେବେଳେ 6:30 ପାଖାପାଖି 6:30 ହେଇଥିବ, ସେଇ ସମୟରେ ଏଠି ଆମର ଓ ଟିମ୍ ତଳେ ଓ କନେକ୍ଟ ମଧ୍ୟ ଶୋ କରୁଥିଲା। ଆଉ ଓ କନେକ୍ଟରେ ମଧ୍ୟ ମୁଁ ଲଗ୍ଇନ୍ ମଧ୍ୟ କରିଥିଲି ଆଉ ତାର କିଛି ଫିଚର୍ ମଧ୍ୟ ଦେଖିଥିଲି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ତାହା ହଟେଇ ଦିଆଯାଇଛି, କାରଣ ଆହୁରି ତାକୁ କିଛି ଆଡ଼୍ କରାଯାଉଛି, ଆଶା କରାଯାଉଛି କିଛି ଆଡ଼୍ କରାଯାଉଛି, ଯେହେତୁ ତାକୁ ପୁଣି ହଟେଇ ଦିଆଯାଇଛି। ପୁଣି ଆଉ ଥରେ ଆମର ଓ କନେକ୍ଟ OSରେ ଆମର ମାଇଗ୍ରେସନ୍ ହୋଇଯିବ। ଫ୍ରେଣ୍ଡସ୍, ଆଉ ଆମର ଯେଉଁ ନୂଆ NDA ମଧ୍ୟ ଆସିବାର ଥିଲା, ସେ ନୂଆ NDA ମଧ୍ୟ ବର୍ତ୍ତମାନ ଆସିସାରିଛି, ଯେଉଁଟାକି ବିକମ୍ ଆନ୍ ଆଫିଲିଏଟ୍ ଲେଖା ହେଇଛି। ସେଠି ଯଦି ଆପଣମାନେ ଟଚ୍ କରିବେ, ତାହେଲେ ନୂଆ NDA ଖୋଲିଯିବ। ମାନେ ଆପଣମାନେ ଆଉ ଥରେ NDA sign କରିବାକୁ ପଡ଼ିବ, ଯେଉଁଟାକି ଏଗ୍ରିମେଣ୍ଟ ସାଇନ୍ କରିବାକୁ ପଡ଼ିବ। ସେ ଏଗ୍ରିମେଣ୍ଟ ସାଇନ୍ କରି ସାରିଲା ପରେ ଆପଣଙ୍କୁ ଆଫିଲିଏଟ୍ ଲିଙ୍କଟି ଆସିଯିବ। କିନ୍ତୁ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ଆମର ବ୍ୟାକ୍ ଅଫିସରେ ଅପଡ଼େଟ୍ ଆସିନି ଆର୍ ତାର ଯେପର୍ଯ୍ୟନ୍ତ ଆମର ବ୍ୟାକ୍ ଅଫିସରେ NDA ସାଇନ୍ର କିଛି ଥିଓରି ଆସିନି ଏପର୍ଯ୍ୟନ୍ତ, ଯେହେତୁ ଆମେମାନେ ବର୍ତ୍ତମାନ ସମୟରେ NDA sign କରିବା ଏତେ ଆବଶ୍ୟକ ନୁହଁ। ଆଉ ସେଥିପାଇଁ କିଛି ସମୟ ଯେହେତୁ ଲାଗିବ, ତାର ଅପଡ଼େଟ୍ ଆସି ସାରିଲା ପରେ ପୁଣି ଆଉଥରେ ଆମେ ଭିଡ଼ିଓ ମାଧ୍ୟମରେ କହିବୁ। ତାପରେ ଆପଣ NDA sign କରିବେ ଆଉ ଆପଣଙ୍କର ଆଫିଲିଏଟ୍ ଲିଙ୍କଟି ଆପଣ ନିଜେ ପାଇପାରିବେ। ଫ୍ରେଣ୍ଡସ୍, ଆଜି 19 ଅପ୍ରେଲ, ଆଜି ପୁଣି ଥରେ ଆମର 360 ୱେବିନାର ହେବ, ଆଉ ଯେଉଁଟାକି ଇଷ୍ଟର୍ଣ୍ଣ ଷ୍ଟାଣ୍ଡାର୍ଡ଼ ଟାଇମ୍ ହିସାବରେ 9:30, 9:30ରେ ହେବ ଆଜି। ଆଉ ସେଠି ଦେଖନ୍ତୁ, ସେଠି ଆମର ମାର୍ଟିନ୍ ଡିଗାମ ସାର୍ ରହିବେ, ଆଉ ରେଡ୍ ରପନ ସାର୍ ରହିବେ, ଆଉ କ୍ରିସ୍ ଜନସନ୍ ସାର୍ ମଧ୍ୟ ସେଠି ରହିବେ। ଏଠୁ ଆଶା କରାଯାଉଛି ଆଜି ଏହି ଯେଉଁ 360 ୱେବିନାରଟି ହେବ, ଏହି ୱେବିନାରରେ କିଛି ଅପଡ଼େଟ୍ ମିଳି ସାରିଲା ପରେ ଆମେ NDA sign ହେଉ କିମ୍ବା ଆମର ଓ କନେକ୍ଟର ଯାହା ସବୁ ଅଛି, ତାହାର ଅପଡ଼େଟ୍ ମଧ୍ୟ ଆମକୁ ବହୁତ ଶୀଘ୍ର ମିଳିଯିବ। ତେଣୁ ଏଥିପାଇଁ ପ୍ୟାନିକ୍ ହେବାର କୌଣସି ପ୍ରକାର ଆବଶ୍ୟକ ନାହିଁ। ଆଉ ଅଳ୍ପ ସମୟ ଅପେକ୍ଷା କଲେ ଆମେ ଆମର ଯେଉଁ ନୂଆ OS ଆସିସାରିଛି, ସେଇ OSର ଆମେ କେମିତି ତାକୁ ୟୁଜ୍ କରିବା ଆଉ ତା'ର ଅପସନ୍ ଗୁଡ଼ାକ କେମିତି କାମ କରିବ, ସେଗୁଡ଼ା ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିପାରିବା। ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ ବେଲ୍ ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଏମିତି ନୂଆ ନୂଆ ଅନପାସିଭର ଅପଡ଼େଟ୍କୁ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। We just keep to winning. Joy ONPASSIVE. We are so we need to win it.